ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ 4 ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 3 ଜଣ ଏବେ ବି ନିଖୋଜ ଅଛନ୍ତି। ମୃତ ଛାତ୍ରଙ୍କ ନାଁ ଜଗା ବେହେରା ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ କଟକ ପୋତାପୋଖରୀ ଅଞ୍ଚଳର 4 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ଭଦିମୂଳ ଘାଟ ନିକଟ ମହାନଦୀ ପଠାକୁ କୋଳି ଖାଇବାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପରେ ସେମାନେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିବା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କ ସାଇକେଲ ଭଦିମୂଳ ଘାଟ ନିକଟରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଜରିଆରେ ଖୋଜାଖୋଜି କରାଯାଇଥିଲା। ରାତି ପ୍ରାୟ 11:30 ବେଳେ ନଦୀ ଭିତରୁ ଜଣେ ଛାତ୍ରଙ୍କ ମୃତଦେହ ମିଳିଛି। ଅନ୍ୟ 3 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ 4 ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ବାକି 3 ଜଣ ଏବେ ବି ନିଖୋଜ ଅଛନ୍ତି। ମୃତ ଛାତ୍ରଙ୍କ ପରିଚୟ ମିଳିଛି। ତାଙ୍କ ନାଁ ହେଉଛି ଜଗା ବେହେରା। ଗତକାଲି ଅପରାହ୍ନରେ କଟକ ପୋତାପୋଖରୀ ଅଞ୍ଚଳର 4 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ଭଦିମୂଳ ଘାଟ ନିକଟ ମହାନଦୀ ପଠାକୁ କୋଳି ଖାଇବାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପରେ ସେମାନେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନର ଅପଡେଟ୍ କଣ? କେମିତି କଣ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ 3 ଜଣଙ୍କ ସମ୍ପର୍କରେ କିଛି ବି ସନ୍ଧାନ ମିଳିଲାଣି କି?
ଦେଖନ୍ତୁ, ସର୍ଚ୍ଚ ଅପରେସନ ଆଉ ମାତ୍ର ଅଳ୍ପ ସମୟ ପରେ ବନ୍ଦିତା ଆରମ୍ଭ ହେବ ଏବଂ ଆମେ ବର୍ତ୍ତମାନ ସେଇ ଘାଟରେ ଅଛୁ, ଭଦିମୂଳ ଘାଟ, ଯୋଉଠିକି ଏ ଅଘଟଣ ଘଟିଥିଲା। ସାଇକେଲ ଗୁଡ଼ିକ ସବୁ ବନ୍ଧ କରୁ ଏମାନେ ଚଲେଇକି ଆଣିଛନ୍ତି ଏବଂ ନଦୀ କୂଳରେ ରଖିଛନ୍ତି। ଏବଂ ଏଇ ଯୋଉ ଦେଖୁଛନ୍ତି ପାଣି, ସ୍ଥିର ଜଳରାଶି, ବାସ୍ତବିକ ଏଇଠୁ ସ୍ଥିର ଦେଖାଯାଉଛି, କିନ୍ତୁ ଭିତରକୁ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି 15ରୁ 20 ଫୁଟ ଗଭୀର ହେବ। ଏବଂ ନଦୀ ଆରପଟେ ଯୋଉ ପଠା ଦେଖୁଛନ୍ତି ବନ୍ଦିତା, ସେଇ ପଠାରେ ହିଁ ଯୋଉ ବରକୋଳି ବା ଭୂଇଁ ବରକୋଳି ଗଛ ଅଛି ଏବଂ ସେଇଠି କୋଳି ଖାଇବା ପାଇଁ ଏମାନେ ଯାଇଥିଲେ। ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ଏମାନେ ବୁଡ଼ିଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନଥିଲା ମଧ୍ୟ। ଯେଉଁଠି ସାଇକେଲ ଅଛି, ଅର୍ଥାତ୍ ଆମେ ଯେଉଁଠି ଅଛୁ ସେଇଠୁ ସାଇକେଲ ପାଖାପାଖି 300 ମିଟର ଦୂରରେ ଅଛି, ସେଇଠୁ ଖୋଜାଖୋଜି ଆରମ୍ଭ କରିଥିଲା ଗତକାଲି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଏବଂ ଯାହାଫଳରେ କି ଜଣଙ୍କର ମୃତଦେହ ମିଳିଛି ଏବଂ ଯାହାଙ୍କ ନାଁ ଜଗା ବେହେରା ବୋଲି କୁହାଯାଉଛି। ବାକି ଅନ୍ୟମାନଙ୍କର ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଅଗ୍ନିଶମ ଏବଂ ଓଡ୍ରାଫର ଦୁଇଟି ଟିମ୍ ବର୍ତ୍ତମାନ ଅଳ୍ପ ସମୟ ଭିତରେ ଏଠାରେ ପହଞ୍ଚିବ। ପହଞ୍ଚିଲା ପରେ ପୁଣି ଥରେ ସର୍ଚ୍ଚ ଅପରେସନ ଜାରି କରାଯିବ। ସମସ୍ତେ 3 ଜଣ ଛାତ୍ର ହେଉଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର ଏବଂ ସ୍ଥାନୀୟ ଏକ ନିର୍ଦ୍ଦିଷ୍ଟ ସ୍କୁଲର ଛାତ୍ର। ତେବେ ଏହି ଖବର ଯେତେବେଳେ ଜଣାପଡ଼ିଲା, ସ୍ଥାନୀୟ ଅଞ୍ଚଳରେ ଶୋକ ଲହରୀ ଖେଳିଯାଇଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି ଜଣେ, ଆଲୋଚନା କରିବା। ଭାଇନା, କେତେବେଳେ କାଲି ଘଟଣା ଏବଂ କଣ ଦେଖିଲେ? ରାତିରେ କେତେବେଳେ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଲା?
ରାତି 1 ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଲା। ତାପରେ ଜଣକୁ ସେ ଭାସି ଯାଇଥିଲା ଗୁରୁଜ ପାଖରେ, ଭଦିମୂଳ ଗୁରୁଜ ପାଖରେ ଜଣକୁ ପାଇଛନ୍ତି। ତାପରେ ଆଉ ତ ପାଇନାହାନ୍ତି, ନିଖୋଜ ଅଛନ୍ତି, ଖୋଜାଖୋଜି ଚାଲିଛି। ଆସିନି ସକାଳୁ ଆପଣମାନେ ସବୁ ଆସୁଛନ୍ତି, ଖୋଜାଖୋଜି ଆରମ୍ଭ କରିବେ ବୋଲି କହୁଛନ୍ତି। ଆଉ ଏତିକି ତ କଥା। ଆଉ
ସେ ପିଲା ଗୁଡ଼ିକ କେତେବେଳେ ଆସିଥିଲେ ପାଖାପାଖି ଅନୁମାନ?
ପାଖାପାଖି ସେ 2:30 ପାଖାପାଖି ଆସୁଛନ୍ତି।
ଆଚ୍ଛା, କେତେ ଜଣ?
ସେ 4 ଜଣ ଆସିଛନ୍ତି। 4 ଜଣ ଆସନ୍ତି, ସେ କୂଳରେ ସାଇକେଲ ପକେଇ ଏପଟ ସେପଟ ହଉଥିଲେ। ତାପରେ କେମିତି କ'ଣ ହେଇଛି ଆମେ ତ ସବୁ ପଳେଇ।
କିଛି ଲୋକ ଦେଖିଛନ୍ତି ଏପଟ ସେପଟ ହବାର?
ହଁ, କିଛି ଲୋକ ଦେଖିଛନ୍ତି। ସେ ଲୋକ ନାହାନ୍ତି, ସବୁ ଜାଳକୁ ଆସୁଥିଲେ, ସେମାନେ ସବୁ ପଳେଇଛନ୍ତି। ସେ ତାଙ୍କୁ ବିଗିଡ଼ିଛନ୍ତି ବି।
ପିଲାମାନେ ଆଗରୁ ଏଠିକି ଆସନ୍ତି କି? ଅନ୍ୟ ସ୍କୁଲ ପିଲା ଆସନ୍ତି କୋଳି ପାଇଁ, ଏମିତି ସବୁ କାମ ପାଇଁ?
ହଁ, ଆସନ୍ତି, କିନ୍ତୁ ସେ ଅଳ୍ପ ପିଲା ଆସନ୍ତି। ସିଏ କିନ୍ତୁ ସେଇ 4 ଜଣ ବେଶୀ ବୁଢ଼ାବୁଢ଼ୀ କରନ୍ତି।
ଆଚ୍ଛା, ପୂର୍ବରୁ ବି ସେମାନେ ଆସନ୍ତି ଏଠି?
ଆସନ୍ତି, ପୂର୍ବରୁ ସେ ଆସନ୍ତି, ସେ ଗାଧାନ୍ତି, ଖୋଜିକି ଯାଆନ୍ତି।
ଆଚ୍ଛା ଭାଇନା, ପାଣି ବିଷୟରେ କହିବେ, ଆମକୁ ତ ଦେଖାଯାଉଛି ମାନେ ବହୁତ ଅଧିକା ପାଣି ଅଛି ଗଣ୍ଡଟା ବୋଧେ।
ସେ କଳା ଅଛି, କିନ୍ତୁ ପାଣି ଆମର ସେଇ ତଥାପି 14-15 ଫୁଟ ପାଣି ଭଳିଆ ଅଛି ଆଜ୍ଞା।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, 15 ଫୁଟର ଜଳରାଶି ଏବଂ ଏଇ ଯୋଉ ଗଣ୍ଡ ଦେଖୁଛନ୍ତି, ଏଇ ଗଣ୍ଡରେ କେଉଁଠି ଗୋଟେ ନିଖୋଜ ହେଇଯାଇଛନ୍ତି 3 ଜଣ ଛାତ୍ର। ଏବଂ ଯେମିତିକି ସ୍ଥାନୀୟ ବାସିନ୍ଦା ଜଣେ କହୁଥିଲେ, ସେମାନେ ପୂର୍ବରୁ ମଧ୍ୟ ଆସନ୍ତି ଏବଂ ଆସିକି ଏଠିକି ଗାଧାପାଧା କରନ୍ତି ଏବଂ କୋଳି ଖାଇବା ପାଇଁ ମଧ୍ୟ ପଠା ଭିତରୁ ଯାଆନ୍ତି। ତେବେ ଚୋରା ବାଲି ଅଛି, କଳା ମୁଚମୁଚ ପାଣି ରହିଛି ଏବଂ ଚୋରା ବାଲି ମଧ୍ୟରେ କେଉଁଠି ନା କେଉଁଠି ସେମାନଙ୍କର ଗୋଡ଼ ବୋଧହୁଏ ଖସି ଯାଇଥିବ, ଯାହାଫଳରେ କି ସେମାନେ ନଦୀର ସ୍ରୋତ ନଥିଲେ ମଧ୍ୟ ଯୋଉ ଅଣ୍ଡର କରେଣ୍ଟ ଥିବ ହୁଏତ ସେଇଥିରେ ଦୂରକୁ ଭାସି ଯାଇଥିବେ। ତେଣୁ ବର୍ତ୍ତମାନ ଆଉ 3 ଜଣଙ୍କର ପତ୍ତା ମିଳିପାରୁନାହିଁ। ଅନୁମାନ କରାଯାଉଛି ଅଳ୍ପ ସମୟ ପରେ ଯେତେବେଳେ ଓଡ୍ରାଫ୍ ଟିମ୍ ଆରମ୍ଭ ହେବ, ସର୍ଚ୍ଚ ଅପରେସନ ଆରମ୍ଭ ହେବ, ତାପରେ କିଛି କୁହାଯାଇପାରିବ ବାସ୍ତବିକ ଘଟଣା କୋଉଭଳି ଥିଲା ଏବଂ ସେମାନଙ୍କ ସ୍ଥିତି ବିଷୟରେ ଜଣାପଡ଼ିବ।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଉ କିଛି ସମୟ ପରେ ଯେତେବେଳେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଆରମ୍ଭ କରିବେ, ପରବର୍ତ୍ତୀ ସମୟରେ 3 ଜଣଙ୍କର ପତ୍ତା ମିଳିବା ନେଇ ଆଶା କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ମହାନଦୀ ପଠାକୁ କୋଳି ଖାଇବାକୁ ଯାଇ ନଦୀରେ ବୁଡ଼ି ଯାଇଛନ୍ତି 4 ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ 3 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା।